ସୁବଳୟା ଛକ ନିକଟରେ ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। 10 ଆହତ, 6 ଗୁରୁତର। ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଏଥିରେ 10 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 6 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତୀର୍ଥଯାତ୍ରୀମାନଙ୍କୁ ଉତ୍ତରପ୍ରଦେଶ ପରିଭ୍ରମଣ କରାଇ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟାଇଛି ତୀର୍ଥଯାତ୍ରୀ ବସ୍। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସୁବଳୟା ଛକ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଏଥିରେ 10 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 6 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବସ୍ଟି ଉତ୍ତରପ୍ରଦେଶରୁ ତୀର୍ଥ ଭ୍ରମଣ କରି ସାରି ଆନ୍ଧ୍ରପ୍ରଦେଶ ଫେରୁଥିବା ବେଳେ ସୁବଳାଠାରେ ଦୁର୍ଘଟଣା ଘଟିଛି। ବସ୍ରେ ମହିଳା, ପୁରୁଷ ହୋଇ ମୋଟ 20 ଜଣଙ୍କ ଯାତ୍ରୀ ଥିବା ବେଳେ 10 ଜଣ ଆହତଙ୍କ ମଧ୍ୟରୁ 6 ଜଣ ଗୁରୁତର ହୋଇଛନ୍ତି। ରମ୍ଭା ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିବା ସହିତ ବସ୍ ଯାତ୍ରୀଙ୍କୁ କିଭଳି ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ବ୍ୟବସ୍ଥା କରୁଛନ୍ତି। ରଙ୍ଗେଇଲୁଣ୍ଡାରୁ କେନ୍ୟକଣ୍ଠେଡ଼ିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।